ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜିର ଓଷ୍ଟେଟ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମର ପେଡ଼ାଗୋଜିର 4 ନମ୍ବର କ୍ଲାସ୍। ତିନିଟି କ୍ଲାସ୍ ଆମର ସରିଯାଇଛି। ସେଥିରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍, ମାନେ ଫାର୍ଷ୍ଟ ଚାପ୍ଟର, ସେଇଟା ପଢ଼ିଛନ୍ତି। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ସେମାନେ ଏବେ ହିଁ ନିଶ୍ଚିତ ଭାବରେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, କାହିଁକିନା ଆମେ ପୁରା ଡିଟେଲରେ ପଢ଼ିଛନ୍ତି, ପୁରା ଡିଟେଲ କନସେପ୍ଟ। ଯେଉଁମାନେ ବି ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ରଖିଥିବେ, ସେଥିରୁ ମଧ୍ୟ ମ୍ୟାଚ୍ କରେଇ ପାରିବେ। ଆଉ ଯେଉଁ ସବୁ ପୋର୍ସନ୍ କଭର୍ କରିଛନ୍ତି, ସେ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ। ଆଉ ଆମେ ଯେଉଁ ବି ମକ୍ ଟେଷ୍ଟ କାଲି କରିଥିଲେ, ସେ ମକ୍ ଟେଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ। ମକ୍ ଟେଷ୍ଟରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତାହେଲେ ଠିକ୍ ଅଛି, ଆଜିର ଆମେ ଦେଖିନେବା। ତାହେଲେ କାଲି ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ'ଣ କ'ଣ ଫ୍ୟାକ୍ଟର ସବୁ ଆଫେକ୍ଟ କରୁଛି, ତାକୁ ଦେଖିଥିଲେ। ସେ ଭିତରୁ ଆମେ ଇଣ୍ଟରନାଲ୍ ଫ୍ୟାକ୍ଟର ଉପରେ ଡିସ୍କସନ୍ କରିଥିଲେ। ଆଉ ଆଜି ଆମେ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଗୁଡ଼ିକ ଉପରେ ଟିକେ ଦୃଷ୍ଟି ପକାଇବା। ତାହେଲେ କ'ଣ କ'ଣ ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ରହିଛି? ଓକେ, ଏକ୍ସଟର୍ନାଲ୍ ଫ୍ୟାକ୍ଟରରେ ଆମର ଫାର୍ଷ୍ଟ ଆସୁଛି, ଏଇଠିରେ ଆସିଲା ଏକ୍ସଟର୍ନାଲ୍ ଫ୍ୟାକ୍ଟର। ଆମେ କ'ଣ ଜାଣିଥିଲେ? ମାନେ ଯେଉଁଟାକି ଆଉଟସାଇଡ଼ରୁ ମାନେ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଏ। ତାହେଲେ କ'ଣ କ'ଣ ହେଇପାରେ ସେସବୁ? ଫାର୍ଷ୍ଟ ତାକୁ ଦୁଇଟା କ୍ୟାଟାଗୋରୀରେ କ୍ୟାଟାଗୋରାଇଜ୍ କରାହେଇଛି। First is environment in the womb of the mother. ଗୋଟେ ମଦର ୱୁମ୍ ଭିତରେ ଯେତେବେଳେ ଗୋଟେ ଏମ୍ବ୍ରିଓ ଗ୍ରୋ କରୁଛି, ସେଇ ଟାଇମ୍ରେ ତାର internal environment. Second, environment available after birth. After birth ଯେଉଁ ଏନଭାରମେଣ୍ଟ ଆମେ ଚାଇଲ୍ଡ ମାନେ ଆମର ବେବିକୁ ପ୍ରୋଭାଇଡ଼ କରୁଛନ୍ତି, ତାର ଇଫେକ୍ଟ। ଏଇ ଦୁଇଟା ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର। ତାହେଲେ ମଦର ୱୁମ୍ର ଏନଭାରମେଣ୍ଟ କ'ଣ? ତ ଯେତେବେଳେ ମଦର ୱୁମ୍ରେ ଗୋଟେ ମାନେ ଆମର ବେବି ଅଛି, ତ ସେଇ ଟାଇମ୍ରେ କ'ଣ ଗୋଟେ ମଦରର ଷ୍ଟେଟ୍ ଅଫ୍ ମାଇଣ୍ଡ, ତାର ଫିଜିକାଲ ମାନେ ଫିଜିକାଲ ଷ୍ଟାଟସ୍, ମାନେ ଆମେ ଏଠି କହିପାରିବା ତାର ହେଲ୍ଥ କଣ୍ଡିସନ୍, ମେଣ୍ଟାଲ କଣ୍ଡିସନ୍, ସବୁ କିଛି କଣ୍ଡିସନର ଇଫେକ୍ଟ ଥାଏ କାହା ଉପରେ? ଡାଇରେକ୍ଟଲି ଥାଏ ବେବି ଉପରେ ମଦର ୱୁମ୍ରେ ଥିଲାବେଳେ। ତାହେଲେ at the time the maternal environment has a special effect. ତାହେଲେ ଯଦି ଗୋଟେ ମଦର ୱୁମ୍ର ଏନଭାରମେଣ୍ଟ ଭଲ ରହୁଛି, ମଦରର ଫିଜିକାଲ ହେଲ୍ଥ ଭଲ ରହୁଛି, ତାହେଲେ ଚାଇଲ୍ଡର ଗ୍ରୋଥ୍ ମଧ୍ୟ ଭଲ ଭାବରେ ହୁଏ। ଠିକ୍ ଅଛି। ତାହେଲେ ନେକ୍ସଟ ଆସିଲା physical and mental health of the mother during pregnancy. ତାହେଲେ ଆମେ ଫ୍ୟାକ୍ଟର ଗୁଡ଼ିକୁ ଦେଖିନେବା। ମଦରର ମେଣ୍ଟାଲ ଆଣ୍ଡ ଫିଜିକାଲ ହେଲ୍ଥ ଯେଉଁ ଭଳିଆ ରହିଥାଏ, ଚାଇଲ୍ଡ ଉପରେ ତାର ପ୍ରପୋର୍ସନାଲ ଇଫେକ୍ଟ ଥାଏ। ମଦରର ଯଦି mental health and physical health ଭଲ ଅଛି, ଦେନ୍ ଚାଇଲ୍ଡ ଉପରେ ସେଟା ପଜିଟିଭ୍ ଇମ୍ପାକ୍ଟ ପକାଇବ। ଆଉ ଯଦି ଭଲ ନାହିଁ, ତାହେଲେ ମଧ୍ୟ ସେଟା ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତାପରେ environment available after birth, birth ପରର ଏନଭାରମେଣ୍ଟ। ବାର୍ଥ ପରର ଏନଭାରମେଣ୍ଟ ଚାଇଲ୍ଡ ଉପରେ ଡିରେକ୍ଟଲି ଇମ୍ପାକ୍ଟ ପକାଏ। ବାର୍ଥ ପରେ ଗୋଟେ ଚାଇଲ୍ଡକୁ କେଉଁ ଭଳିଆ safe and conducive environment provide କରାଯାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମେ ଦେଖିବା କଥା ଫିଜିକାଲ କ୍ଲିନଲିନେସ୍ ସବୁ କଥା। ଯେତେବେଳେ ମଦର ୱୁମ୍ରେ ଗୋଟେ ବେବି ଥାଏ, ଯେତେବେଳେ ସେ ବାହାରକୁ ଆସେ, ତା ପାଇଁ ବାହାର ଏନଭାରମେଣ୍ଟଟା କମ୍ପ୍ଲିଟଲି ନୂଆ। ସେଥିପାଇଁ ଆମକୁ ସବୁ ପ୍ରକାର ଫ୍ୟାକ୍ଟର୍ସ ଉପରେ ଇମ୍ପୋର୍ଟାଣ୍ଟ ମାନେ ଏମ୍ଫାସିସ୍ ଦେବାକୁ ପଡ଼ିବ। Accident and incident in life, କେଉଁ ବି ପ୍ରକାର ଇନସିଡେଣ୍ଟ ହେଇପାରେ। The quality of physical environment, medical care, nourishment. ଆମେ ତାକୁ ଯେଉଁ ଭଳିଆ କେୟାର ପ୍ରୋଭାଇଡ଼ କରୁଛନ୍ତି, ତାର କ୍ୱାଲିଟି କ'ଣ, କେତେ ଭଲ କେୟାର ଆମେ ପ୍ରୋଭାଇଡ଼ କରିପାରୁଛନ୍ତି, ସେଇଟା ଦେଖିବା। ଆମେ ଯେଉଁ ଏନଭାରମେଣ୍ଟରେ ଚାଇଲ୍ଡଟି ଫାଷ୍ଟ ଆସୁଛି, ଯେଉଁ ଏନଭାରମେଣ୍ଟ ଟଚ୍ରେ, ସେଇ ଏନଭାରମେଣ୍ଟଟା କେଉଁ ଭଳିଆ ହେଇଥିବା ଦରକାର, କେଉଁ ଭଳିଆ ମେଡ଼ିକାଲ କେୟାର ତାକୁ ପ୍ରୋଭାଇଡ଼ କରାଯାଉଛି, ସବୁଥିର ଇଫେକ୍ଟ ରହିଛି। ଆଣ୍ଡ ଇମ୍ପୋର୍ଟାଣ୍ଟ is ନରିଶମେଣ୍ଟ। ତାକୁ ଆମେ କେଉଁ ଭଳିଆ ମାନେ ତାର ମାନେ କେମିତି ତାକୁ ନରିଶ କରୁଛନ୍ତି, ସେଇଟାର ମଧ୍ୟ ଇଫେକ୍ଟ ରହିଛି। The quality of the facilities and opportunities provided by the social and cultural forces. And the other important thing is social and cultural forces. ତାହେଲେ ଚାଇଲ୍ଡର ଅଲ୍ଟିମେଟ୍ ପ୍ଲେସ୍ ହେଉଛି ସୋସାଇଟି। ସେ ଯେଉଁଠି ବି ମାନେ ରହୁ, ଯେମିତି ବି ଜନ୍ମ ହଉ, କିନ୍ତୁ ଅଲ୍ଟିମେଟଲି ଆମର ସିଏ କାହା କେଉଁଟାକୁ ଫେସ୍ କରିବ? ସୋସାଇଟିକୁ। ସୋ ସୋସାଇଟିର ଯେଉଁ କଲଚରାଲ, ସୋସିଆଲ ଫୋର୍ସେସ୍, ସେସବୁ ସହିତ ତାର ଯେଉଁ ଫ୍ୟାସିଲିଟିଜ୍, ଅପରଚ୍ୟୁନିଟିଜ୍ ରହିଛି, ସେସବୁ ମଧ୍ୟ ଚାଇଲ୍ଡ ଉପରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଏ। Socio economic factors.
ସପୋଜ୍ ପ୍ୟାରେଣ୍ଟସ୍ଙ୍କର ଇନକମ୍, ଫ୍ୟାମିଲି କଣ୍ଡିସନ୍, ପ୍ୟାରେଣ୍ଟସ୍ମାନଙ୍କ ଭିତରେ ସୋସିଆଲ ରିଲେସନ୍, ଫ୍ୟାମିଲିର ମାନେ ବଣ୍ଡ, ସବୁ କିଛି ଆଣ୍ଡ ଚାଇଲ୍ଡ ଉପରେ ଇଫେକ୍ଟ ପକାଏ। ଯଦି ଫ୍ୟାମିଲିରେ ଫାଇନାନ୍ସିଆଲି ୱିକ୍ ଥିବେ, ଦେନ୍ ସେଟା ଡାଇରେକ୍ଟଲି ଇନଡାଇରେକ୍ଟଲି ଚାଇଲ୍ଡର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଆଫେକ୍ଟ କରିବ। ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର, ଯଦି ଚାଇଲ୍ଡକୁ ସବୁ ପ୍ରକାର ଭଲ ନ୍ୟୁଟ୍ରିସନ୍ ମିଳିପାରୁନି, ତାହେଲେ ତାର ଫିଜିକାଲ ଡେଭଲପମେଣ୍ଟ ପ୍ରପରଲି ହେଇପାରିବନି। ଲାଇକ୍ this ତାର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ପ୍ରପରଲି ହେଇପାରିବନି ଆଣ୍ଡ ଯେଉଁଟାକି ତାର ଓଭରଅଲ୍ ଡେଭଲପମେଣ୍ଟକୁ ଆଫେକ୍ଟ କରିବ। And the last is population, sorry, pollution. Pollution କେମିତି ଆଫେକ୍ଟ କରେ? ପଲ୍ୟୁସନ୍ ମାନେ ଆମର ଏବେ ଏନଭାୟରମେଣ୍ଟରେ ଯଦି ପଲ୍ୟୁସନ୍ ୱାର୍ଡ଼ ଆମ ପାଇଁ ନୂଆ ନୁହଁ, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଆମେ କହିପାରିବା। ଏନଭାୟରମେଣ୍ଟ ପଲ୍ୟୁସନ୍ ଯଦି ଆମେ ବ୍ରଡ଼ଲି କହନ୍ତି, ତାର ଇଫେକ୍ଟ ଚାଇଲ୍ଡ ଉପରେ ରହିଛି। ଏବେ ଆମର ପପୁଲେସନ୍ ବହୁତ ବଢ଼ୁଛି, ଯେଉଁଟାକି ପଲ୍ୟୁସନ୍ର one of the main reason. Population growth is the main reason ଯେଉଁଟାକି ଚାଇଲ୍ଡର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ହ୍ୟାମ୍ପର କରିବ ଆଣ୍ଡ ତାର ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତ ଏଇସବୁ ଜିନିଷ ଯେଉଁଟା ଆମେ ଡିସ୍କସନ୍ କଲେ, ସେଇଟା ଏଇଠି ଏଲାବୋରେଟ୍ କରିକି ଲେଖାଯାଇଛି। ତାହେଲେ ଏବେ ଆମେ ଜାଣିଗଲେ ଚାଇଲ୍ଡର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ କେଉଁ କେଉଁ ଫ୍ୟାକ୍ଟର ଇମ୍ପାକ୍ଟ ପକାଉଛି। ତାହେଲେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କଭର କରିଗଲେ। First, the concept of growth and development. Second ହେଉଛି କ'ଣ ନା, ସେକେଣ୍ଡ ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି। ଏଇଟା ଗୋଟେ ପଏଣ୍ଟରେ ଆସିବ। ସେକେଣ୍ଡ ପଏଣ୍ଟ ହେଉଛି principles of growth and development, and the fourth is factors influencing growth and development. ଚାରିଟା ପଏଣ୍ଟ ବା ତିନୋଟି ପଏଣ୍ଟ ଆମେ ଏଠି କଭର କଲେ। ନେକ୍ସଟ କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ଡେଭଲପମେଣ୍ଟର ପ୍ରିନ୍ସିପଲ୍ ସବୁ ଧୀରେ ଧୀରେ ଷ୍ଟାର୍ଟ ହେବ ଆଣ୍ଡ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପିଆଜେଟ୍, ଭାଇଗୋଟ୍ସ୍କି, ସବୁ କିଛି ପ୍ରିନ୍ସିପଲ୍ ଆମେ ଗୋଟେ ଉପରେ ଗୋଟେ ପଢ଼ିବା, ପୁରା ଡିଟେଲରେ ଡିସ୍କସନ୍ କରିବା। କାହାର କିଛି କୌଣସି ଡାଉଟ୍ ରହିବନି। ଆଉ ଯଦି ବି ଏତେ ସବୁ ପରେ କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ପଚାରି ପାରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ପଚାରି ପାରିବେ, ଯେଉଁଥିରୁ ସ୍କୋପ୍ ମିଳୁଛି ସେଥିରେ ଡାଉଟ୍ ପଚାରି ପାରିବେ। ଯଦି କିଛି ଷ୍ଟଡି ଷ୍ଟାଇଲରେ ବା ଟିଚିଂ ଷ୍ଟାଇଲରେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ବା ଆମକୁ କିଛି ରେକ୍ଟିଫିକେସନ୍ ବା ଚେଞ୍ଜ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟରେ କରିପାରିବେ। ଏଇଭଳିଆ ଆମେ ପୂର୍ବରୁ ପ୍ରିପେୟାର କରିଥିଲେ 2022 ଓଷ୍ଟେଟ୍ ପାଇଁ ଆଉ 2023ରେ ଯେଉଁ ମସିହାରେ ଯେଉଁ ଓଷ୍ଟେଟ୍ ହେଇଥିଲା। 2 ବର୍ଷ ଆମର ଓଷ୍ଟେଟ୍ ପାଇଁ ବହୁତ ଭଲ ଭାବରେ ମାନେ କ୍ଲାସ୍ ସବୁ ହେଇଥିଲା। ତ ସେଇ ସବୁ କ୍ଲାସ୍କୁ ଯଦି ଆମେ ଦେଖିବା, ତାହେଲେ ଏଇଥର ଆମେ ଚେଷ୍ଟା କରିବୁ ସେଇ ସବୁ କ୍ଲାସ୍ଠୁ ଆହୁରି ବେଷ୍ଟ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ସେଥିପାଇଁ ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ତା ସାଙ୍ଗରେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆପଣଙ୍କର ଓଷ୍ଟେଟ୍ ପାଇଁ ବା କୌଣସି ଟିଇଟି ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଯେତେ ଅଧିକ ସମସ୍ତେ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ, କ୍ୱେଶ୍ଚନ୍ ପଚାରିବେ, ସେତେ ସେତେ ଆମର ଗୋଟେ ମୋଟିଭେସନ୍ ମିଳିବ, ଯେଉଁଟାକି ଗୋଟେ ଏକ୍ସଟ୍ରିନିକାଲି ଆମକୁ କ'ଣ ହେଲ୍ପ କରିବ? ଆମକୁ ଭିଡ଼ିଓ ଅଧିକ କରିବା ପାଇଁ ହେଲ୍ପ କରିବ। ତା ସହିତ ସମସ୍ତଙ୍କର ଯେତେବେଳେ ଡାଉଟ୍ କି କ୍ୱେଶ୍ଚନ୍ କିଛି ଆସିବ, ସେତିକି ସେତିକି ଡିସ୍କସନ୍ ଲେଭେଲ୍ ମଧ୍ୟ ବଢ଼ିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଛୋଟ ଛୋଟ ପୋର୍ସନ୍ ନେଇକି ଡିସ୍କସନ୍ କଲେ କ୍ଲାସ୍ ଗୁଡ଼ିକ ଇଣ୍ଟରେଷ୍ଟିଂ ଲାଗିବ ଆଉ ତାପରେ ଅଳ୍ପ ଟାଇମ୍ରେ ମଧ୍ୟ କଭର୍ ହେଇଯିବ। ତାହେଲେ ଆମେ ଆଉ ଗୋଟେ କ୍ଲାସ୍ରେ ପୁଣି ଦେଖାହେବ। ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ୍ଲାସ୍କୁ ଏଇଠି ରଖିବା। Thank you.